ଆଲୋଚନା ପାଇଁ ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। କାମଚଳା ଅର୍ଥମନ୍ତ୍ରୀ ଆସନ୍ତାକାଲି ଅନ୍ତରୀଣ ବା ମଧ୍ୟବର୍ତ୍ତୀକାଳୀନ ବଜେଟ୍ ଉପସ୍ଥାପନ କରିବେ। What do you expect? ଆମେ କ'ଣ ଆଶା କରିପାରିବା? ଏବଂ ଖାସ କରି କେବଳ ବଜେଟ୍ ଉପରେ ଆଶା କରାଯାଇପାରେ ଏବଂ ପୁରା ସେସନରୁ ଆପଣ କ'ଣ ଆଶା କରୁଛନ୍ତି? ବଜେଟ୍ ଉପରୁ ମଧ୍ୟ ଆଶା କରିବେ, ସେସନ ଉପରୁ କ'ଣ ଆଶା କରିବେ?
ଦେଖନ୍ତୁ, ଏଇ ଯେଉଁ ଚଳିତ ସରକାରଙ୍କର, ଏନଡିଏ ସରକାରଙ୍କର ଏଇଟା ହେଉଛି ଶେଷ ବଜେଟ୍। ଆମେ କହିବା ଚଳିତ ସରକାରଙ୍କର ଏଇଟା ଶେଷ ବଜେଟ୍ ହେବାକୁ ଯାଉଛି।
ସଂସଦରେ ଶେଷ ଉପସ୍ଥାପନ ମଧ୍ୟ କୁହାଯାଇପାରେ।
ହଁ, କୁହାଯାଇପାରେ। ଏବଂ ଦେଖନ୍ତୁ, ଏଇଟା ଆଙ୍କ ପାଇଁ, ଆପଣ ପୀୟୁଷ ଗୋଏଲ ଯେ କାମଚଳା ଅର୍ଥମନ୍ତ୍ରୀ ଅଛନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ଟାଇଟ୍ ରୋପ୍ ୱାକ୍ ହେବ। ତାଙ୍କ ପାଇଁ ଗୋଟେ ବଡ଼ କାଠିକର ପାଠ ହେବ ଯେ ଏଠି ଲୋକମାନଙ୍କର ଆଶା, ଅନେକ ଲୋକମାନଙ୍କର ଆଶା ଏବଂ ଯେଉଁ ସରକାରଙ୍କର ଯାହା ବର୍ତ୍ତମାନ ଫିସ୍କାଲ ହେଲ୍ଥ ରହିଛି ବା ଆମେ କହିବା ବିତ୍ତୀୟ ସ୍ୱାସ୍ଥ୍ୟ ଯାହା ରହିଛି, ତାକୁ ଯଦି ଏ ଦୁଇଟା ଭିତରେ ଗୋଟେ ଫାଇନ୍ ବାଲାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ। ଆମେ ଯାହା ଦେଖୁଛେ ଯେ ସରକାର ବର୍ତ୍ତମାନ, this present government, ଆମେ ଦେଖୁଛେ they are staring at a revenue shortfall of 1.5 lakh crore। ପ୍ରାୟ 1.5 ଲକ୍ଷ କୋଟି ଟଙ୍କା ରେଭିନ୍ୟୁ ବା ରାଜସ୍ୱ ସର୍ଟଫଲ୍ ହେବାର ଗୋଟେ ନିଅଣ୍ଟ ପଡ଼ିବାର ସମ୍ଭାବନା ରହିଛି। ସେଇ ଜାଗାରେ ଲୋକମାନଙ୍କର ଅନେକ ଏକ୍ସପେକ୍ଟେସନ୍ ଅଛି, କାରଣ ନିର୍ବାଚନକୁ ଯିବା ପୂର୍ବରୁ ଆମେ ସାଧାରଣତଃ ଦେଖିଥାଉ ଯେଉଁ ଦଳ ସରକାର ଥାନ୍ତି, ସେମାନେ ଲୋକଙ୍କୁ ଅନେକ କିଛି ସପ୍ସ ବା କିଛି ତାଙ୍କୁ ଗୋଟେ ରିହାତି ସୂତ୍ରରେ ଅନେକ କିଛି ଯୋଜନା ଘୋଷଣା କରିଥାନ୍ତି। ତ ଲୋକ ଚାହିଁବେ କିଛି ନୂଆ ଯୋଜନା ଘୋଷଣା ହେଉ, ଯେଉଁଥିରେ ସିଧାସଳଖ ସେମାନେ ଲାଭବାନ ହେବେ ଏବଂ ସରକାରଙ୍କର ମଧ୍ୟ ଉଦ୍ଦେଶ୍ୟ ସେୟା ରହିବ ଯେ କିଛି ନୂଆ ଯୋଜନା ଘୋଷଣା କରି କିମ୍ବା ଲୋଭନୀୟ ଯୋଜନା ଘୋଷଣା କରିକିରି ଜନସମର୍ଥନ ହାସଲ କରିବା। କିନ୍ତୁ ଆମେ ଯାହା ଦେଖୁଛେ, ଯେଉଁ ରେଭିନ୍ୟୁ ସର୍ଟଫଲ୍ଟା ରହୁଛି ସରକାରଙ୍କୁ, ସେଟାଙ୍କ ସରକାରଙ୍କ ପାଇଁ ଗୋଟେ ବଡ଼ କନଷ୍ଟ୍ରେଣ୍ଟ ହେଇ ରହିବ। ତଥାପି ସରକାର ତାକୁ ମ୍ୟାଚଅପ୍ କରିବାକୁ ଚାହିଁବେ, ଅନ୍ୟ କିଛି ଯୋଜନାରେ ତାକୁ ମ୍ୟାଚଅପ୍ କରିବା ପାଇଁ ଚାହିଁବେ। ଏବଂ ଆଉ ଗୋଟେ କଥା ଦେଖିବା ଯେ ଲୋକମାନଙ୍କର ଯେଉଁ ଆଶା ରହିଛି, ବେସିକାଲି ଆମେ ଲୋକ ଗୋଟେ ଚାହୁଁଛନ୍ତି, ସାଧାରଣ ଲୋକ ଜନତାଙ୍କ କଥା ଆଶା କରିବା। ସାଧାରଣ ଜନତା ଚାହିଁବେ ଯେ କିଛି ଏଇଟା ଗୋଟେ ଟ୍ୟାକ୍ସ ଫ୍ରି ବଜେଟ୍ ହଉ। ଆମେ ନର୍ମାଲି ଦେଖିଛେ, ବିଗତ ଦିନରେ ଯେତେବେଳେ ନିର୍ବାଚନ ବର୍ଷରେ ଆପଣ ବଜେଟ୍ ଆସିଛି, ପ୍ରାୟତଃ ଟ୍ୟାକ୍ସ ଫ୍ରି ବଜେଟ୍ ରହିଛି। ସାଧାରଣ ଜନସାଧାରଣ କିଭଳି କର ଭାରରେ ଜଡ଼ିତ ନ ହେବେ, ସେଥିପାଇଁ ସରକାର ସବୁବେଳେ ଗୋଟେ ଉଦ୍ୟମ କରିଥାନ୍ତି। ଏବଂ ଆମେ ଯେମିତି ସେଇ ଧାରାକୁ ଯଦି ଲକ୍ଷ୍ୟ ରଖିବା, ସେମିତି କିଛି ଆମେ ଦେଖିବାନି କିଛି ସରକାର କାହା ଉପରେ କର ଲଦି ଦେବେ।
ଅର୍ଥାତ୍ ଏକ୍ସପେକ୍ଟ ଏହା କରାଯାଇପାରେ ଯେ ନିର୍ବାଚନ ପୂର୍ବରୁ ଯେଭଳି ବଜେଟ୍ ପୂର୍ବରୁ ଆସିଛି, ଏଭଳି ମଧ୍ୟ ସେହିପରି ହେବ ନା ଆପଣ କିଛି ଅଲଗା ଏକ୍ସପେକ୍ଟ କରୁଛନ୍ତି?
ଆଉ ଗୋଟେ କଥା, ହଁ, ସେମିତି ନାଇଁ, ମୁଁ ଅଲଗା ଏକ୍ସପେକ୍ଟ କରୁଛି। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ତାର ବି ହିଣ୍ଟସ୍ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଗୋଟେ ହିଣ୍ଟସ୍ ଦେଇଛନ୍ତି। ଦେଖନ୍ତୁ, ଏ ସରକାରଙ୍କୁ ଯେଉଁ କେତୋଟି ଜିନିଷ ବ୍ୟଥିତ କରିଛି, ତା ଭିତରେ ଗୋଟେ ଡିମନିଟାଇଜେସନ ଏବଂ ଜିଏସଟି। ଏବଂ ଜିଏସଟି ଉପରେ ପ୍ରଧାନମନ୍ତ୍ରୀ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଜିଏସଟିର ଯେଉଁ ରିଫର୍ମସ୍ ବା ସଂସ୍କାର ଧାରା ଜାରି ରହିଛି। ଆଗାମୀ ଦିନରେ ଆପଣ ଜାଣିଥିବେ, ନିକଟରେ କିଛି ବହୁତ ଗୁଡ଼ିଏ ମାନେ ଯେଉଁ ସାମଗ୍ରୀ ଥିଲା, ଯେଉଁଠି 28% ସ୍ଲାବରେ ଥିଲା, ତାକୁ ଖସେଇ ଦେଇଥିଲେ, କିଛି ରିହାତି ଦେଇଥିଲେ।
ସ୍ଲାବ, ହଁ।
ପ୍ରଧାନମନ୍ତ୍ରୀ ପୁଣି ଆସ୍ୟୋର କରିଥିଲେ ଯେ ଆଉ ଏ ସଂସ୍କାର ଜାରି ରହିବ। ଏବଂ କାଲି ଯେତେବେଳେ ବଜେଟ୍ ଉପସ୍ଥାପନ ହେବ, ଯାହା ପ୍ରଧାନମନ୍ତ୍ରୀ କହିଛନ୍ତି ଏବଂ ଅର୍ଥମନ୍ତ୍ରୀ ବି କହିଛନ୍ତି ଯେ କେବଳ ଯେଉଁ ଲକ୍ଜରୀ ଆଇଟମ୍ ଗୁଡ଼ାକ ଅଛି, ଅର୍ଥାତ୍ ବିଳାସ ବ୍ୟସନ ସାମଗ୍ରୀ ଯେଉଁଗୁଡ଼ାକ ଅଛି, ମାନେ ଅତି ବିଳାସ ବ୍ୟସନ ସାମଗ୍ରୀ, ସେଗୁଡ଼ାକ 28% ସ୍ଲାବ୍ ରହିବ। ଅନ୍ୟ ସମସ୍ତ ଗୁଡ଼ାକୁ ସେ ଯାହା 28% ସ୍ଲାବ୍ରେ ଅଛି, ତାକୁ ତଳକୁ ଖସେଇ ଦିଆଯିବ। ସେଇଟା ଗୋଟେ ଜନସାଧାରଣଙ୍କ ପ୍ରତି ସେଇଟା ଗୋଟେ ଲୋକମାନେ ବହୁତ ପଜିଟିଭ ମାନେ ଆଶା କରୁଛନ୍ତି ସେଇ ଲାଇନରେ।
ଆଚ୍ଛା।
ତ ସେଇଟା ଗୋଟେ ବଡ଼ ଉପଲବ୍ଧି ହେବ ଜନସାଧାରଣଙ୍କ ପାଇଁ। ଏବଂ ଯଦି ଜିଏସଟି ସଂସ୍କାର ଆସେ, ଜିଏସଟି ଆମେ ଦେଖୁଛେ ଯେ ସାଧାରଣ କରଦାତା ଯେଉଁମାନେ ବେସିକାଲି ଛୋଟ ବ୍ୟବସାୟୀମାନେ ଅଛନ୍ତି, ସେମାନେ ବଡ଼ ହନ୍ତସନ୍ତ ହେଇଯାଉଛନ୍ତି ଯେତେବେଳେ ଜିଏସଟି ରିଟର୍ଣ୍ଣ ଫାଇଲ୍ କରୁଛନ୍ତି। ଆଜି ପର୍ଯ୍ୟନ୍ତ ସେମାନେ ବୁଝିପାରୁନାହାନ୍ତି। ତ ତାର ଗୋଟେ କିଛି ସରଳ ପ୍ରକ୍ରିୟା ବା ସରଳ ସୂତ୍ର ଏଇ ବଜେଟରେ ମଧ୍ୟ ଆପଣଙ୍କର ଯେଉଁ କାମଚଳା ଅର୍ଥମନ୍ତ୍ରୀ ଅଛନ୍ତି
ଶ୍ରୀଯୁକ୍ତ ସାହୁ, ଯେଭଳି ବିରୋଧୀମାନେ ଦାବି କରନ୍ତି ଯେ ଗୋଟେ କି ଦୁଇଟି ସ୍ଲାବ ରଖାଯାଉ, ସେଭଳି କିଛି କରାଯାଇପାରେ କି?
ବତାଇ ପାରନ୍ତି।
କମ ସେ କମ ଆଶା କରାଯାଇପାରେ ସେମିତି?
ନାଇଁ, ଅର୍ଥଶାସ୍ତ୍ରୀମାନେ କହୁଛନ୍ତି ଯେ ଯେଉଁ ଚାରିଟି ପରସେଣ୍ଟ ସ୍ଲାବ୍ ଅଛି, ତାକୁ ଖସେଇକି ତିନୋଟି କରାଯାଉ।
ଆଚ୍ଛା,
ସେଭଳି ଗୋଟେ କିଛି ସେଭଳି ହେବ ନାହିଁ, କାରଣ ସେ ଯାହା କହିଛନ୍ତି କିଛି ସାମଗ୍ରୀ ରହିବ 28% ସେ ଯେଉଁ ଇଏ ସ୍ଲାବରେ ରହିବ।
ଓକେ।
ତ ସେଇଟାକୁ ଆମେ ଆଶା କରିବା, କିନ୍ତୁ ଜିଏସଟିର ବହୁତ ସରଳୀକରଣ କରାଯିବ, ସେଇଟା ଗୋଟେ ଆଶା କରାଯାଉଛି। ଏବଂ ଆଉ ଗୋଟେ ସବୁଠୁ ବଡ଼ ଜନସାଧାରଣଙ୍କର ଦାବି ଯାହା ରହିଛି ଯେ ଇଣ୍ଡିଭିଜୁଆଲ ଇନକମ୍ ଟ୍ୟାକ୍ସ ଯେଉଁ ସ୍ଲାବ୍ ଅଛି, ତା ଦେହରେ ଟିକେ କୋହଳ କରିବା ପାଇଁ। ବର୍ତ୍ତମାନ ଆପଣ ଦେଖନ୍ତୁ, 2.5 ଲାଖ ପର୍ଯ୍ୟନ୍ତ ଆପଣଙ୍କୁ ମାନେ ଆପଣଙ୍କର ସେଠି ଇନକମ୍ ଟ୍ୟାକ୍ସ ଆପଣଙ୍କୁ କିଛି ଦେବାକୁ ପଡ଼ିବନି। ସେଇଟାକୁ ବିଭିନ୍ନ କ୍ଷେତ୍ରରେ ଦାବି ହେଉଛି 5 ଲକ୍ଷ ପର୍ଯ୍ୟନ୍ତ, ଦାବି କରୁଛନ୍ତି ଯେ 5 ଲକ୍ଷ ପର୍ଯ୍ୟନ୍ତ କୌଣସି ଇନକମ୍ ଟ୍ୟାକ୍ସ ଯେମିତି ନ ଦିଆଯାଉ ବୋଲି, ଛାଡ଼ କରାଯାଉ ବୋଲି ଗୋଟେ ଦାବି ରହିଛି। ସରକାର ସେଇଟାକୁ କେତେ ପରିମାଣରେ ଗ୍ରହଣ କରୁଛନ୍ତି, 5 ଲକ୍ଷ ପର୍ଯ୍ୟନ୍ତ କରୁଛନ୍ତି କିମ୍ବା ତା ଭିତରେ ଗୋଟେ ମିଡିଲ୍ ପାଥ୍ କାଢୁଛନ୍ତି, ସେଇଟା ଗୋଟେ ସମସ୍ତଙ୍କ ନଜର ରହିବ। ମୋର ଯେତିକି ଆଶା, ନିଶ୍ଚିତ ଭାବରେ ସରକାର ଆ ଭିତରେ ଯେଉଁ ଇନକମ୍ ଆୟକର ଯେଉଁ ଛାଡ଼ ସୀମାଟା ଅଛି, ତା ଭିତରେ ନିଶ୍ଚିତ ବୃଦ୍ଧି କରିବେ, ଯେଉଁଟା ମଧ୍ୟ ଗୋଟେ ବଡ଼ ଉପଲବ୍ଧି ହେବ। ଏବଂ ଆଉ ଗୋଟେ କଥା, ସମଗ୍ର ଭାରତ ବର୍ଷରେ ଗୋଟେ ଦାବି ହେଇଛି ଯେଉଁଟାକ ରାଜନୀତିର ରୂପ ନେଇଛି। ଆପଣ ଜାଣିଥିବେ ଯେ ରାହୁଲ ଗାନ୍ଧୀ ନିକଟରେ ଗୋଟେ ନୂଆ ଥିଓରି ସାମ୍ନାକୁ ଆଣିଛନ୍ତି, ଯେଉଁଟା କହୁଛନ୍ତି ମିନିମମ୍ ଇନକମ୍ ଗ୍ୟାରେଣ୍ଟି, ଯେ ମିନିମମ୍ MIG ଯେଉଁଟାକୁ କୁହାଯାଉଛି। ଏବଂ ଆଉ ଗୋଟେ ଆପଣ ଜାଣିଥିବେ ଯେ ପୂର୍ବତନ ଆମର ଭାରତ ସରକାରଙ୍କର ଚିଫ୍ ଇକୋନୋମିକ୍ ଆଡଭାଇଜର ଅରବିନ୍ଦ ସୁବ୍ରମଣ୍ୟନ, ସିଏ ଗୋଟେ ଥିଓରି ସାମ୍ନାକୁ ଆଣିଛନ୍ତି, ୟୁନିଭର୍ସାଲ ତାଙ୍କୁ କହୁଛନ୍ତି ଆପଣଙ୍କର ସମସ୍ତଙ୍କ ମିନିମମ୍ ଗ୍ୟାରେଣ୍ଟି ଆକ୍ଟ।
ହଁ, ରାହୁଲ ଗାନ୍ଧୀ ଆଣିଛନ୍ତି ସମସ୍ତଙ୍କ ପାଇଁ ସର୍ବନିମ୍ନ ଆୟ, ସେ କହି ସମସ୍ତଙ୍କ ପାଇଁ ନିଶ୍ଚିନ୍ତ ଆୟ। ହଁ,
ଏବଂ ହଁ, ଯେଉଁଟା quasi universal basic rural income, ପ୍ରଥମ ସେ କହିଥିଲେ ଯେ ଗୋଟେ ୟୁନିଭର୍ସାଲ ବେସିକ୍ ଇନକମ୍ ବା UBI, ତାକୁ ପରବର୍ତ୍ତୀ ଅବସ୍ଥାରେ କହିଲେ ନା ବର୍ତ୍ତମାନ UBI ସେତିକି ମାନେ ଗୋଟେ ପ୍ରପୋଜିସନ୍ ପ୍ରାକ୍ଟିକାଲ, ତାର ଆପ୍ଲିକେସନଟା ଗୋଟେ ପ୍ରାକ୍ଟିକେବଲ ପ୍ରପୋଜିସନ୍ ବର୍ତ୍ତମାନ ଟାଇମ୍ରେ ହେବନି। ବର୍ତ୍ତମାନ ଗୋଟେ quasi universal basic rural income theory ସେ ଆଣିଛନ୍ତି, ଯାହାକୁ ବି ସରକାରଙ୍କ ତରଫରୁ ଆମେ ଦେଖୁଛେ ସେଟା ଗୋଟେ ପଜିଟିଭ ରେସ୍ପନ୍ସ ବି ଆସୁଛି। ସାର୍,
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ମୋର ଗୋଟେ ପ୍ରଶ୍ନ ସାମ୍ନାକୁ ଆସୁଛି। ରାହୁଲ ଗାନ୍ଧୀ ପ୍ରତିଶ୍ରୁତି ଦେଇଛନ୍ତି ନିର୍ବାଚନକୁ ଆସିଲେ ଆମେ ସମସ୍ତଙ୍କ ପାଇଁ ସର୍ବନିମ୍ନ ଆୟ ଦେବୁ। ତେବେ ସରକାର ଯାହା ଘୋଷଣା କରୁଛନ୍ତି ବା ଯାହା ଆକଳନ କରାଯାଉଛି, ସମସ୍ତଙ୍କ ପାଇଁ ନିଶ୍ଚିନ୍ତ ଆୟ ଯୋଜନା ଘୋଷଣା ହୋଇପାରେ। ତେବେ ଆପଣଙ୍କର ଯେ ସ୍ୱାସ୍ଥ୍ୟ ଅବସ୍ଥା ଭାରତର ସେତେ ଠିକ୍ ନାହିଁ, 1 ଲାଖ କରୋଡ଼ ଉପରେ ମଧ୍ୟ ଡେଫିସିଟ୍ ଆମେ ଚାଲିଛି, ଏଭଳି ସ୍ଥିତିରେ ଏହା ଏକ୍ସପେକ୍ଟ କରାଯାଇପାରେ ଯେ ଏଭଳି କିଛି ଯୋଜନା ପ୍ରଣୟନ କରାଯାଇପାରେ?
ନା ଆମର ଗ୍ରୋଥ ରେଟ୍ ଭଲ ଅଛି, କିନ୍ତୁ ରେଭିନ୍ୟୁ ଟାର୍ଗେଟଟା ଯାହା ଅଛି ସେ ଟାର୍ଗେଟଟାକୁ ମିଟ୍ କରିବା ପାଇଁ ଟିକେ ମାନେ ଆମର ଅର୍ଥଶାସ୍ତ୍ରୀ ମାନେ କହୁଛନ୍ତି ଟିକେ କଷ୍ଟକର ବ୍ୟାପାର ହେବ ସେଇଟା।
ହଁ,
କିନ୍ତୁ ତା ଭିତରେ ସରକାର ଗୋଟେ ମିଡିଲ୍ ପାଥ୍ ଗୋଟେ ଆପଣାଇବେ, କାରଣ ଇଲେକ୍ସନକୁ ଯିବା ପୂର୍ବରୁ ମିଡିଲ୍ ପାଥ୍ ଦେଖନ୍ତୁ, ଗୋଟେ ମିନିମମ୍ ଗ୍ୟାରେଣ୍ଟି ଯେଉଁଟାକ ଦେଖନ୍ତୁ ସରକାରଙ୍କ ଉପରେ ଚାପ ରହିଛି, ସବୁଠୁ ବଡ଼ ଚାପ ରହିଛି ଯେଉଁ ଫାର୍ମ ଡିଷ୍ଟ୍ରେସ୍ ରହିଛି, କୃଷି କ୍ଷେତ୍ରରେ ଯେଉଁ ଅବ୍ୟବସ୍ଥା ଲାଗି ରହିଛି, କୃଷକମାନଙ୍କର ଯେଉଁ ଦୁରାବସ୍ଥା ଲାଗି ରହିଛି, ତ ସେଇଟାକୁ ଆଡ୍ରେସ୍ କରିବା ପାଇଁ ହେଲେ ଅର୍ଥଶାସ୍ତ୍ରୀମାନେ ଗୋଟେ କଥା କହୁଛନ୍ତି ଯେ ଆଟଲିଷ୍ଟ କୃଷି କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଗୋଟେ ବେସିକ୍ ଇନକମ୍ର ଗୋଟେ ଗ୍ୟାରେଣ୍ଟି ଦିଆଯାଉ, ଯେଉଁ ଥିଓରିଟାକୁ ରାହୁଲ ଗାନ୍ଧୀ ତାକୁ ସାମ୍ନାକୁ ଆଣିଛନ୍ତି ଏବଂ ତାକୁ ସରକାର ବୋଧ ହୁଏ ମାନେ ଅର୍ଥଶାସ୍ତ୍ରୀମାନେ ଗୋଟେ ପରିକଳ୍ପନା କରୁଛନ୍ତି, ଇଭେନ୍ ଅରବିନ୍ଦ ସୁବ୍ରମଣ୍ୟନ ପରିକଳ୍ପନା କରିଛନ୍ତି ଯେ NDA ସରକାର ଆଣିପାରନ୍ତି ଯେଉଁଟା କୁହାଯାଉଛି quasi universal basic rural income, ଏମିତି ଗୋଟେ କିଛି ଘୋଷଣା କରିପାରନ୍ତି।
କ'ଣ ହେଇପାରେ ସେ ମିଡିଲ ପାଥ? ହଁ
ସେଥିରେ ବେଶୀ ଅର୍ଥ ଖର୍ଚ୍ଚ ହେବ ନାହିଁ, ଯେଉଁଟା ସେ ଯେଉଁ ଥିଓରିରେ କହିଛନ୍ତି ବେଶୀ ଅର୍ଥ ଖର୍ଚ୍ଚ ହେବ ନାହିଁ ଏବଂ ସରକାରଙ୍କୁ ସହଜରେ ସେ ଯୋଜନାଟାକୁ କାର୍ଯ୍ୟକାରୀ କରିହେବ। ଏଇଥିପାଇଁ ଯେ ଆମର ଗ୍ରାମାଞ୍ଚଳରେ ବର୍ତ୍ତମାନ ପ୍ରାୟତଃ ସବୁ ଲୋକଙ୍କ ପାଖରେ ତାଙ୍କର ଗୋଟେ ଆକାଉଣ୍ଟସ୍ ରହିଛି। ଆପଣଙ୍କର ଯେଉଁ ବିଭିନ୍ନ ଯୁଗ ସେ ଥିଓରିଟା ହେଉଛି ଏଇଆ ଯେ ବିଭିନ୍ନ ସ୍କିମ୍ରେ ସରକାରଙ୍କୁ ଯେଉଁ ଅର୍ଥ, ଜନସାଧାରଣଙ୍କୁ ଯେଉଁ ଅର୍ଥ ଯାଉଛି ତାର ଲିକେଜ୍ ହେଉଛି। ଧରନ୍ତୁ ଆପଣଙ୍କର ଗୋଟେ ଆମେ କହିବା ପଶ୍ଚିମାଞ୍ଚଳରେ MGNREGS ଇତ୍ୟାଦି କାମ ସେଠି କରାଯାଉଛି, ଅନ୍ୟାନ୍ୟ ଧରନ୍ତୁ ସ୍କିମ୍ରେ କିଛି ଗରିବ ଲୋକମାନଙ୍କୁ ଯେଉଁ ପଇସା ଯାଉଛି ସେ ସମସ୍ତ ପଇସା ଗୁଡ଼ାକୁ ଯେତିକି ପରିମାଣ ଯାଉଛି ତାକୁ ହିସାବ କରିକିରି ସେ ଗରିବ ଲୋକ ପାଖରେ ସେତିକି ପଇସା ତା ଆକାଉଣ୍ଟକୁ ପୁରା ସିଧାସଳଖ ଟ୍ରାନ୍ସଫର କରିଦିଆଯାଉ। ଅର୍ଥାତ୍ ସେ ଗରିବ ଲୋକଟି ତାକୁ ବର୍ଷକୁ ପାଖାପାଖି 18,000 ଟଙ୍କାର ଇନକମ୍ ତାକୁ ଦିଆଯାଉ, ମାନେ ଗୋଟେ ଗ୍ୟାରେଣ୍ଟି, ସେଟା ତାର ଗ୍ୟାରେଣ୍ଟି, ଅର୍ଥାତ୍ ମାସକୁ 1500 ଟଙ୍କା ପର୍ଯ୍ୟନ୍ତ ସେ ସିଓର ହେଇଯିବ ଯେ ତା ପାଖକୁ ଏତିକି ଟଙ୍କା ସିଧାସଳଖ ଆସିଲା।
ଓକେ,
ତ ସରକାର ମାନେ ସେଗୁଟାକୁ ଚିନ୍ତା କରୁଛନ୍ତି
ଲୋକଙ୍କୁ ସନ୍ତୁଷ୍ଟ କରିବାକୁ ଯାଇ ଆମ ଅର୍ଥ ବ୍ୟବସ୍ଥା ଭୁଷୁଡ଼ିବନି ତ ଶ୍ରୀଯୁକ୍ତ ସାହୁ?
ନା ଏ ଅର୍ଥବ୍ୟବସ୍ଥା ଏଇଟାରେ ସେମିତି ଅର୍ଥବ୍ୟବସ୍ଥା ଭୁଷୁଡ଼ିବ ନାହିଁ, କାରଣ ସରକାର ଯେଉଁ ଅନ୍ୟ ଯୋଜନାରେ ପଇସା ଦେଉଛନ୍ତି ସେଥିରେ ଆପଣ ଯଦି ଦେଖିବେ ଟଙ୍କାଟାକୁ ଦିଆଯାଉଛି, ସେ ଟଙ୍କାଟା ସିଧାସଳଖ ତାଙ୍କ ପାଖରେ ପହଞ୍ଚୁନି।
ଆଚ୍ଛା,
ସେଥିରେ ପ୍ରଧାନମନ୍ତ୍ରୀ ବି ସ୍ୱୀକାର କରିଛନ୍ତି, ତାଙ୍କ ତାଳଚେର ମିଟିଂରେ ବି ସ୍ୱୀକାର କରିଥିଲେ, ଏବଂ ଯେ ଯେମିତି ଆଗରୁ ରାଜୀବ ଗାନ୍ଧୀ କହିଥିଲେ ଯେ ଟଙ୍କାଟା ଦେଲେ ଆମର 15 ପଇସା ପାଖାପାଖି ପହଞ୍ଚୁଛି, 85 ପଇସା ବାଟମାଣା ହେଉଛି। ସେମ୍ କଥା ବି ଆପଣଙ୍କର ମୋଦି ଦୋହରାଇଥିଲେ ମାନେ ତାଳଚେର ମିଟିଂରେ, ସେଠି କହିଥିଲେ ଯେଉଁ ଲିକେଜ୍ ହେଉଛି ତାକୁ ଆମେ ସେ ଲିକେଜକୁ ବନ୍ଦ କରିବା ପାଇଁ ସମସ୍ତେ ଚେଷ୍ଟା କରିବା ଦରକାର। ଏବଂ ଆମେ ଯେଉଁ ଦେଖୁଛେ ବିଭିନ୍ନ ଯୋଜନା ଉନ୍ନୟନମୂଳକ ଜନକଲ୍ୟାଣକାରୀ ଯୋଜନା ସବୁ ପ୍ରଣୟନ ହେଉଛି ଜନସାଧାରଣଙ୍କ ପାଖରେ, ତା ଦେହରେ ଲିକେଜ୍ ବହୁତ ଜାଗାରେ ହେଉଛି, ସ୍ଲିପେଜ୍ ହେଉଛି, ତାକୁ ରୋକିବା ପାଇଁ ଚଳିତ ଆମର ଯେଉଁ NDA ସରକାର ଅଛନ୍ତି କାଟଛାଣ୍ଟ କରିକିରି ଆକୁ ଏକାଠି କରିକିରି ସିଧାସଳଖ ଆପଣଙ୍କର ଡାଇରେକ୍ଟ ଟ୍ରାନ୍ସଫର ହେବ ତାଙ୍କର ଆକାଉଣ୍ଟକୁ।
ଓକେ, ଅର୍ଥାତ୍ ସେଇ ଯୋଜନାକୁ କାଣ୍ଟଛାଣ୍ଟ କରି ଏଥିରେ ଦିଆଯାଇପାରିବ। ଓକେ ଓକେ
ତ ଲୋକ ଫିଲ୍ କରିବ ଯେ ସିଏ ଗୋଟେ ଫିଲ୍ କରିବ ତାର ଗୋଟେ ଗ୍ୟାରେଣ୍ଟେଡ୍ ଇନକମ୍ ଅଛି। ଏଇ ଯେଉଁ ଗ୍ୟାରେଣ୍ଟେଡ୍ ଇନକମ୍ ହେବ that is above, ମାନେ ତାର ଯେଉଁ ଏକ୍ଜିଷ୍ଟିଂ ସେମାନେ ଭତ୍ତା ଇତ୍ୟାଦି ପାଉଛନ୍ତି ସେଗୁଡ଼ା ସେ ପାଇବା କଥା, କିନ୍ତୁ ବେସିକ୍ ଗୋଟେ ଇନକମ୍ ସେ ଆସ୍ୟୋର୍ଡ ହେଇଯିବ। ଏବଂ ଯେତେବେଳେ ବେସିକ୍ ଇନକମ୍ ଜଣେ ଆସ୍ୟୋର୍ଡ ହେଇଯିବ ଗ୍ରାମାଞ୍ଚଳରେ, ଯେତେବେଳେ ସର୍ବନିମ୍ନ ତାକୁ ଯେତେବେଳେ ଗୋଟେ ଆସ୍ୟୋର୍ଡ ହେଇଯିବ, ସେତେବେଳେ ଆମେ ଦେଖୁଛେ ଯେଉଁଗୁଡ଼ାକ ବିଭିନ୍ନ ପ୍ରକାର ଦୁର୍ଘଟଣା ଘଟୁଛି କି ଆତ୍ମହତ୍ୟା କରୁଛି କି ଯଦି କୃଷିଜନିତ କିଛି ଗୋଟେ ଫସଲ ହାନି ହେଉଛି ସିଏ ଭାଙ୍ଗି ପଡ଼ୁଛି, ଆଟଲିଷ୍ଟ ସେ ସେତିକି ଭାଙ୍ଗି ପଡ଼ିବନି, ତା ପାଖରେ ଗୋଟେ ଭରସା ରହିବ ମୋର ଗୋଟେ ମାସିକ ଏତିକି ଇନକମ୍ ଅଛି ବୋଲି ଗୋଟେ ନିର୍ଦ୍ଦିଷ୍ଟ ଇନକମ୍ ଅଛି।
ଓକେ, ଶ୍ରୀଯୁକ୍ତ ସାହୁ, ଆମେ ଅନ୍ୟ ଦିଗ ଆଡ଼କୁ ଟିକେ ଆଲୋଚନା କରିବା, ସମୟ ବହୁତ କମ୍। ଯେ କୃଷି ଉପରେ ଆପଣଙ୍କୁ ଲାଗୁଛି କିଛି ସରକାର ବଡ଼ ଯୋଜନା ଘୋଷଣା କରିପାରନ୍ତି? କାରଣ ତିନୋଟି ନିର୍ବାଚନରେ କେନ୍ଦ୍ର ସରକାର ହାରିବା ପରେ ଆଲୋଚନା କରାଯାଉଛି ଯେ ବୋଧହୁଏ ଏହି ବଜେଟରେ ନିର୍ବାଚନକୁ ଯିବା ପୂର୍ବରୁ କୃଷକମାନଙ୍କ ପାଇଁ କିଛି ବଡ଼ ଘୋଷଣା କରିପାରନ୍ତି କେନ୍ଦ୍ର ସରକାର।
ଏଇଟା ଗୋଟେ ମହତ୍ୱପୂର୍ଣ୍ଣ ପ୍ରଶ୍ନ। ଦେଖନ୍ତୁ କୃଷି ଉପରେ ଦେଖନ୍ତୁ ସରକାର ସ୍ପଷ୍ଟ କରିଦେଇଛନ୍ତି, ଆମର କେନ୍ଦ୍ର ସରକାରଙ୍କର ଆଭିମୁଖ୍ୟ ଯାହା ରହିଛି ଋଣ ସମ୍ପୂର୍ଣ୍ଣ ଋଣ ଛାଡ଼ ଯେମିତି 2007 ବେଳକୁ ମନମୋହନ ସିଂ ସରକାର କରିଥିଲେ ସେମିତି ହେବାର ନାହିଁ। ସେମାନେ ବିଭିନ୍ନ ଯୋଜନା ସବୁ ଇନକ୍ଲୁଡ଼ିଂ ଓଡ଼ିଶାର କାଳିଆ ଯୋଜନା ଇତ୍ୟାଦିକୁ ନେଇକରି ବିଚାର ବିମର୍ଶ, ଆମର ଓଡ଼ିଶାର କାଳିଆ ଯୋଜନା ଏବଂ ଆପଣଙ୍କ ତେଲେଙ୍ଗାନା ସରକାରଙ୍କର ରାଇତୁ ଯୋଜନାକୁ ଏଗୁଡ଼ା ସବୁ ପରୀକ୍ଷା ଚଲେଇଛନ୍ତି ଏବଂ ଆର ଗୋଟେ ସମ୍ମିଶ୍ରଣରେ ସରକାର ଗୋଟେ କିଛି ଯୋଜନା ଗୋଟେ ଘୋଷଣା କରିପାରନ୍ତି। ନଚେତ୍ ଯାହା ଆଲୋଚନା ହେଉଛି, ଅର୍ଥଶାସ୍ତ୍ରୀମାନେ ଯାହା କହୁଛନ୍ତି, ଯେଉଁମାନେ କେନ୍ଦ୍ର ବଜେଟ୍ ଉପରେ ନଜର ରଖିଛନ୍ତି, ସେମାନେ କହୁଛନ୍ତି ବୋଧ ହୁଏ ସରକାର, କେନ୍ଦ୍ର ସରକାର ଯେହେତୁ ଏଇଟା ନିର୍ବାଚନ ବର୍ଷ, ଯେଉଁ କୃଷି ଋଣ ଅଛି ତାପରେ ଯେଉଁ ସୁଧ ଅଛି ସେ ସୁଧକୁ ବୋଧେ ସରକାର ଛାଡ଼ କରିପାରନ୍ତି। ଏଭଳି ଘୋଷଣା ଗୋଟେ ନିଶ୍ଚିତ ଭାବରେ କୃଷି ଉପରେ ଗୋଟେ ସ୍ୱତନ୍ତ୍ର ଘୋଷଣା ବଜେଟରେ ରହିବ, ସେ ନେଇକରି ଅର୍ଥଶାସ୍ତ୍ରୀମାନେ ପୁରା ଗୋଟେ ତାଙ୍କର ହୋପଫୁଲ୍ ଅଛନ୍ତି।
ଓକେ, ହଁ, ତେବେ ଶ୍ରୀଯୁକ୍ତ ସାହୁ, ଆଲୋଚନା କରିବା ଡିଫେନ୍ସ ଉପରେ। ଡିଫେନ୍ସ ବଜେଟରେ କିଛି ବଢ଼ାଯାଇପାରେ? ହୁଏତ ଆପଣ କହିପାରନ୍ତି ବା ଅନେକ ଲୋକ କହିପାରନ୍ତି ଯେ ଆମେ ପାକିସ୍ତାନ ଠାରୁ ବହୁତ ଆଗରେ ଅଛେ, କିନ୍ତୁ ଚାଇନା ସାଙ୍ଗରେ ମୁକାବିଲା କରିବା ପାଇଁ ଯେଉଁ ୱିପନ୍ସ ଦରକାର, ଯେଉଁ ଅସ୍ତ୍ରଶସ୍ତ୍ର ଦରକାର, ତା ଆମ ପାଖରେ ଏବେ ବି ନାହିଁ। ଏବଂ ସିଏଜି ରିପୋର୍ଟରେ ମଧ୍ୟ ଆସିଥିଲା ଯେ ଆମ ପାଖରେ ଯେତିକି ଅସ୍ତ୍ରଶସ୍ତ୍ର ଆବଶ୍ୟକତା ଅଛି ତାହାର 58% ଅସ୍ତ୍ରଶସ୍ତ୍ର ଆମ ପାଖରେ କମ୍ ଅଛି। ତ ଏହାକୁ ଦୃଷ୍ଟିରେ ରଖି ଡିଫେନ୍ସ ଉପରେ କିଛି ଗୁରୁତ୍ୱ ଦେଇପାରନ୍ତି ସରକାର ଏ ବଜେଟରେ?
ବର୍ତ୍ତମାନ ଦେଖିବେ ଆମର ଆନ୍ତର୍ଜାତିକ ରିଲେସନ୍ସ ଯଦିଓ ମାନେ ଆମେ ସେ ଦିଗରେ ବହୁତ କିଛି ଉନ୍ନତି କରିଛୁ, ତଥାପି ଆମର ଯେଉଁ ପଡ଼ୋଶୀ ରାଷ୍ଟ୍ରମାନେ ଅଛନ୍ତି ସେମାନଙ୍କର ସବୁବେଳେ ଆମେ ଦେଖୁଛୁ ଆମ ପ୍ରତି ଶତ୍ରୁ ଭାବାପନ୍ନ ରହିଛନ୍ତି, ହଷ୍ଟାଇଲ ରହିଛନ୍ତି। ତ ସବୁବେଳେ ଟୁ ଫେସ୍ ଦି ଏନିମି ଆମକୁ we have to always remain prepared. ଏବଂ ସରକାର ସେ ନେଇକରି ମଧ୍ୟ ସ୍ୱୀକାର କରିଛନ୍ତି, ଯେତେବେଳେ ରାଫାଲେ ଉପରେ ଡିସ୍କସନ୍ ହେଉଥିଲା, ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ ଆମର ଯେତିକି ପ୍ରିପେୟାର୍ଡନେସ୍ ସେତିକି ଆମର in comparison to our neighbours ଆମର ସେଥିରେ କମ୍ ରହିଛି। ଆମ ସରକାର ପ୍ରୟାସ କରୁଛନ୍ତି to match up their preparedness ଏବଂ ମୁଁ ଆଶାବାଦୀ ନିଶ୍ଚିତ ଭାବରେ ଆମର ଏ ଯେଉଁ ସରକାର ଆମେ ଦେଖୁଛେ, ଏନଡିଏ ସରକାର ଅଛନ୍ତି, ସେ ସବୁବେଳେ କଣ୍ଟ୍ରିର ଡିଫେନ୍ସ ପ୍ରତି ଅଧିକ ସଜାଗ ଥାନ୍ତି, କୌଣସି ସ୍ତରରେ କମ୍ପ୍ରମାଇଜ କରିନାହାନ୍ତି। ଏବଂ ସେମାନେ ମଧ୍ୟ ଏ ଯେଉଁ ଚଳିତ ବଜେଟରେ ମଧ୍ୟ ଡିଫେନ୍ସ ଯେଉଁ ଆଲୋକେସନ୍ ଯାହା ତାର ବ୍ୟୟ ବରାଦରେ ଯଥେଷ୍ଟ ବୃଦ୍ଧି ଆଣିବେ ଏବଂ ନୂଆ ନୂଆ ଅସ୍ତ୍ରଶସ୍ତ୍ର ବା ଷ୍ଟେଟ୍ ଅଫ୍ the art ଯେଉଁ ଅଛି ଆର୍ମସ ଆମ୍ୟୁନିସନ୍ ତାକୁ ପ୍ରୋକ୍ୟୁରମେଣ୍ଟ କରିବା ପାଇଁ କିମ୍ବା ଏଠି ବନେଇବା ପାଇଁ ଆମର ତ ସରକାର ମେକ୍ ଇନ୍ ଇଣ୍ଡିଆ ଉପରେ କ୍ୟାମ୍ପେନ୍ ଉପରେ ଗୁରୁତ୍ୱ ଦେଉଛନ୍ତି ଏବଂ ସେ ଦିଗରେ ଅଗ୍ରସର ହେଉଛନ୍ତି। ଏବଂ ମୋତେ ଲାଗୁଛି ନିଶ୍ଚିତ ଭାବରେ ସେ ମେକ୍ ଇନ୍ ଇଣ୍ଡିଆ ଯେଉଁ ଆମର କ୍ୟାମ୍ପେନ୍ ରହିଛି ସେ ପ୍ରୋଗ୍ରାମରେ ସେ କିଛି ଏଠି ବି ଡିଫେନ୍ସ ଇକ୍ୱିପମେଣ୍ଟସ୍ ତିଆରି କରିବା ପାଇଁ ପ୍ରୋତ୍ସାହନ ଆସିପାରେ କିମ୍ବା ପ୍ରୋକ୍ୟୁରମେଣ୍ଟ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇପାରେ। କିନ୍ତୁ ଡିଫେନ୍ସ କ୍ଷେତ୍ରରେ ନିଶ୍ଚିତ ବ୍ୟୟବରାଦ ବଢ଼ିବ, ଏ ନେଇକରି ମୁଁ ସମ୍ପୂର୍ଣ୍ଣ ଆଶାବାଦୀ ଅଛି।
What about health sector? କାରଣ ଆୟୁଷ୍ମାନ ଯୋଜନା ପରେ ସରକାର ନିଜେ କହୁଛନ୍ତି ଯେ ଆମେ ଦେଶର ପ୍ରତ୍ୟେକ ନାଗରିକଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇ ପାରୁଛୁ। ଆପଣଙ୍କୁ ଲାଗୁଛି ଯେ ଆୟୁଷ୍ମାନ ଯୋଜନାକୁ ଆୟୁଧ କରି ହେଲ୍ଥ ସେକ୍ଟରକୁ ସରକାର ଏଇ ବଜେଟରେ ସେତେ ଗୁରୁତ୍ୱ ଦେଇ ନପାରନ୍ତି, ନା ଏହା ବାଦ ମଧ୍ୟ ଆଉ କିଛି ଯୋଜନା ଆସିପାରେ?
ନା, ହେଲ୍ଥ ସେକ୍ଟରରେ କୌଣସି ପ୍ରକାର ସରକାର କମ୍ପ୍ରମାଇଜ କରିବେନି। ଯେଉଁ ଆଲୋକେସନ୍ ଅଛି ସେଥିରେ ନିଶ୍ଚିତ ବୃଦ୍ଧି ଘଟିବ। ଆୟୁଷ୍ମାନ ଭାରତ ଯୋଜନା ଗୋଟାଏ ହେଲ୍ଥ ଇନ୍ସୁରାନ୍ସ ସ୍କିମ୍, ଯେଉଁଥିପାଇଁ ସେ ତାର ଯେତିକି ଅର୍ଥ ବ୍ୟୟବଦା ରହିବା କଥା ସେଇଟା ତାର ଗୋଟେ ଆଜ୍ ଏ ରେଗୁଲାର ସେଇଟା ଆଲୋକେସନ୍ ତାର ଗୋଟେ ରହିବ। କିନ୍ତୁ ହେଲ୍ଥ ସେକ୍ଟରରେ ହେଲ୍ଥ କେୟାର ପାଇଁ ଯେଉଁଟା ବେସିକ୍ ଇନଫ୍ରାଷ୍ଟ୍ରକ୍ଚରକୁ ମେଣ୍ଟେନ୍ କରିବା ଏବଂ ନୂଆ ଇନଫ୍ରାଷ୍ଟ୍ରକ୍ଚର ବିଲ୍ଡ କରିବା ପାଇଁ ସରକାର ନିଶ୍ଚିତ ଅଧିକ ବ୍ୟୟବରାଦ କରିବେ।
ତେବେ ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଲାଗୁଛି ଏ ବଜେଟରେ ହେଲ୍ଥକୁ ନେଇକି ସରକାର କିଛି ନୂଆ ଏମ୍ସର ଘୋଷଣା ମଧ୍ୟ କରିପାରନ୍ତି, କିଛି ନୂଆ ମେଡିକାଲ କଲେଜର ଘୋଷଣା ହୋଇପାରେ?
ମୁଁ ସେଇ କଥା କହିଲି ଯେ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ନେଇକରି ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ବା ଯେତିକି ସ୍ୱାସ୍ଥ୍ୟ ଭିତ୍ତିଭୂମି ଅଛି ତାର ସେ ଭିତ୍ତିଭୂମିକୁ ଆହୁରି ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା।
ଓକେ
କାରଣ ଆମେ ଦେଖିଛୁ ଏ ସରକାରଙ୍କ ସମୟରେ ଯେ ଏମ୍ସ, ଆଉ ଅତୀତରେ ଆମକୁ ଏମ୍ସ କହିଲେ ଖାଲି ଦିଲ୍ଲୀ ଏମ୍ସ ବୁଝୁଥିଲେ ଏବଂ ଅତୀତରେ ଯେତେବେଳେ ଏନଡିଏ ସରକାର ଆସିଥିଲେ ଆମେ ଦେଖିଛୁ ଓଡ଼ିଶା ଗୋଟେ ଏମ୍ସ ପାଇଥିଲା ଏବଂ ଏନଡିଏ 2 ବର୍ତ୍ତମାନ ଯେଉଁ ଚାଲିଛି ଆମେ ବି ଦେଖିଲେ ଏମ୍ସର ଗୋଟେ ଶାଖା ଆପଣଙ୍କର ବାଲେଶ୍ୱରରେ ବି ତାର ଗୋଟେ ସାଟେଲାଇଟ୍ ୟୁନିଟ୍ ଖୋଲିଲା ଏବଂ ଆମେ ଆଶା କରିବା ଯେ ସରକାର ଏ ଚଳିତ ଇଏରେ ଏମ୍ସର ଆହୁରି ଶାଖା ଖୋଲୁ ଏବଂ ଓଡ଼ିଶା ଆଉ ଗୋଟେ ଦୁଇଟା ସାଟେଲାଇଟ୍ ସେଣ୍ଟର ମଧ୍ୟ ପାଉ। ସେଇଟା ଆମେ ଓଡ଼ିଶାବାସୀ ହିସାବରେ ଅନ୍ତତଃ ଆମର ଏଇଟା ଆଶା ରହିବ।
ଓକେ, ଶ୍ରୀଯୁକ୍ତ ସାହୁ, ବଜେଟ୍ ପରେ ସାଧାରଣତଃ ଚର୍ଚ୍ଚା ହୁଏ ଯେ ଆମେ ପ୍ରତିରକ୍ଷା କ୍ଷେତ୍ରକୁ ଧ୍ୟାନ ଦେଉଛେ, ଆମେ କୃଷି କ୍ଷେତ୍ରକୁ ଧ୍ୟାନ ଦେଉଛେ, କିନ୍ତୁ ସବୁଠୁ ବଡ଼ କଥା ହେଲା ଅବହେଳା ସବୁବେଳେ କୁହାଯାଏ, ନେଗ୍ଲେକ୍ଟ କରାଯାଏ ଏଜୁକେସନ୍ ସେକ୍ଟରକୁ। କାରଣ ଯେତିକି ଲିଟରାସି ଆମର ହେବା କଥା, ଯେତିକି ଶିକ୍ଷାଗତ ଯୋଗ୍ୟତା ଆମ ଦେଶରେ ପ୍ରାୟ 75% ଲୋକଙ୍କର ସେତିକି ଶିକ୍ଷାଗତ ଯୋଗ୍ୟତା ନଥାଏ। ତ ଆପଣଙ୍କୁ ଲାଗୁଛି ଯେହେତୁ କେନ୍ଦ୍ର ସରକାର ଶିକ୍ଷାକୁ ଅଗ୍ରାଧିକାର ଦେଉଛନ୍ତି, ବିଗତ 4 ବର୍ଷ ଧରି ଅନେକ ଯୋଜନା ମଧ୍ୟ କରୁଛନ୍ତି, ଏଥର ମଧ୍ୟ ସେଇ ସମାନ ରାସ୍ତାରେ ଯେ ଆଉ କିଛି ନୂତନ ଘୋଷଣା କରିପାରନ୍ତି, କିଛି ଆଲୋକେଟେଡ୍ କରିପାରନ୍ତି ଶିକ୍ଷା କ୍ଷେତ୍ର ପାଇଁ?
ମୋତେ ସେମିତି ଲାଗୁନି ସେ ଶିକ୍ଷା କ୍ଷେତ୍ରରେ ଆଉ ଅଧିକ କିଛି ନୂଆ ଘୋଷଣା କରିବେ, କିନ୍ତୁ ଏ 4 ବର୍ଷ ଭିତରେ ଶିକ୍ଷା କ୍ଷେତ୍ର ପାଇଁ ଏନଡିଏ ସରକାର ବହୁତ କିଛି ପଦକ୍ଷେପ ନେଇଛନ୍ତି। ଯେଉଁ ଆମେ ଦେଖୁଥିଲେ ଅତୀତରେ ଗୋଟେ ଗୋଟେ ଜିଲ୍ଲାରେ ଗୋଟେ ଗୋଟେ ସେଣ୍ଟ୍ରାଲ ସ୍କୁଲ ରହୁଥିଲା କିମ୍ବା ଆପଣଙ୍କର ନବୋଦୟ ବିଦ୍ୟାଳୟ ରହୁଥିଲା, ଯେଉଁଟା ସିଧାସଳଖ କେନ୍ଦ୍ର ସରକାରଙ୍କର ଅଧୀନରେ ରହିଛି। ଆମେ ଏବେ ଦେଖୁଛେ ଯେ ପ୍ରାୟତଃ ଅଧିକାଂଶ ଜିଲ୍ଲାରେ ଏକରୁ ଅଧିକ ଆମେ ଦେଖୁଛେ ସେଣ୍ଟ୍ରାଲ ସ୍କୁଲ ରହିଛି, ନବୋଦୟ ବିଦ୍ୟାଳୟ ରହିଛି। ଏଇ ଯେଉଁ ସ୍କୁଲ ଗୁଡ଼ାକ ରହିଛି ତାର ଅଧିକରୁ ଅଧିକ କିଭଳି ସେଗୁଡ଼ିକ ଆହୁରି ସକ୍ରିୟ ହୋଇପାରିବ, ତାର ଇନଫ୍ରାଷ୍ଟ୍ରକ୍ଚର ଅଧିକ କିଭଳି ବୃଦ୍ଧି ହେବ, ସେ ନେଇ ସରକାର ନିଶ୍ଚିତ ଦୃଷ୍ଟି ଦେବେ।
ତେବେ ଶ୍ରୀଯୁକ୍ତ ସାହୁ, ଆପଣ ବଜେଟକୁ ଅନେକ ବାର ପୁରା ପାଖରୁ ଦେଖୁଛନ୍ତି, ଅନୁଶୀଳନ ମଧ୍ୟ କରିଛନ୍ତି ଏବଂ ଆଲୋଚନା ମଧ୍ୟ ହୁଏ ରାଜନୈତିକ ସମୀକ୍ଷକ ମଧ୍ୟରେ, ବରିଷ୍ଠ ସାମ୍ବାଦିକ ମଧ୍ୟରେ ଯେ ଏହି ସରକାର ବଜେଟକୁ ଏତିକି ଗୁରୁତ୍ୱ ଦେଉଛି ଏବଂ ଏହା ମଧ୍ୟ ଅଭିଯୋଗ ହୁଏ ଆଲୋକେଟେଡ୍ ଯେତିକି ହେଉଛି ସେତିକି ଅର୍ଥ ଖର୍ଚ୍ଚ ମଧ୍ୟ ହେଇପାରୁନି। ତେବେ କମ୍ ସେ କମ୍ କ'ଣ ଆଶା କରାଯାଇପାରେ? ଆପଣଙ୍କୁ କ'ଣ ଲାଗୁଛି ଯେ ପୀୟୁଷ ଗୋଏଲ, ଯେ କି ଏବେ ଏବେ ଅର୍ଥମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିଛନ୍ତି, କାମଚଳା ଅର୍ଥମନ୍ତ୍ରୀ କୁହାଯାଉଛି, ତାଙ୍କ ପାଇଁ କେତେ ବଡ଼ ଚ୍ୟାଲେଞ୍ଜ ହେବ ଏଭଳି ଏକ ଗୁରୁତ୍ୱ ସମୟରେ, ଯେତେବେଳେ ଆଗକୁ ନିର୍ବାଚନ ଆସୁଛି, ଲୋକଙ୍କର ଏକ୍ସପେକ୍ଟେସନ ହାଇ ରହିଛି ଏବଂ ଏଭଳି ପରିସ୍ଥିତିରେ ତାଙ୍କ ପାଇଁ କେତେ ଚ୍ୟାଲେଞ୍ଜ ହେବ ଏ ବଜେଟ୍?
ମୁଁ ସେଇଥିପାଇଁ କହିଲି ଏଇଟା ଗୋଟେ ଟାଇଟ୍ ରୋପ୍ ୱାକ୍ ତାଙ୍କ ପାଇଁ ହେବ ବଡ଼ ଗୋଟେ, କିଭଳି ଲୋକଙ୍କର ଆଶା ଏବଂ ଯାହା ବାସ୍ତବତା ରହିଛି, ଆମର ଅର୍ଥର ମାନେ ଆର୍ଥିକ ସ୍ଥିତି ଯାହା ରହିଛି, ଏ ବାସ୍ତବତା ଭିତରେ ତାଙ୍କର ଗୋଟେ ସନ୍ତୁଳନ, ସରି, ତାଙ୍କର ଗୋଟେ ସନ୍ତୁଳନ ମେଣ୍ଟେନ୍ କରିବାକୁ ପଡ଼ିବ। ମୁଁ ଭାବୁଛି ତାଙ୍କ ପାଇଁ ଏ ସରକାରଙ୍କର 4 ବର୍ଷର ଇତିହାସ ଆପଣ ଯଦି ଦେଖିବେ, ଅର୍ଥଶାସ୍ତ୍ରୀମାନଙ୍କର ଯଦି ମତକୁ ଆପଣ ବିଶ୍ଳେଷଣ କରିବେ, ଏ ସରକାର ସବୁବେଳେ ଫିସ୍କାଲ ପ୍ରୁଡେନ୍ସ ବା ମାନେ ଅର୍ଥନୀତିଟାକୁ କିପରି ସୁପରିଚାଳନା ପାଇଁ ଗୋଟେ ଗୁରୁତ୍ୱ ଦେଇଛନ୍ତି, କୌଣସି ଜାଗାରେ କମ୍ପ୍ରମାଇଜ୍ କରିନାହାନ୍ତି। ହଁ, ହୁଏତ ଅଧିକାଂଶ ସମାଲୋଚନା ହେଇପାରେ। ଯେଉଁମାନେ ଏ ସରକାରଙ୍କୁ ଅଧିକ ସମାଲୋଚନା କରିଛନ୍ତି, ଯେଉଁ ଅର୍ଥଶାସ୍ତ୍ରୀମାନେ, ମୁଁ କାଲି ଆଉ ବିଗତ ପରଦିନ ଧରିକିରି ଦେଖୁଥିଲି, 2 ଦିନ ଧରି ଦେଖୁଥିଲି, ସେଇ ଅର୍ଥଶାସ୍ତ୍ରୀ ମଧ୍ୟ ଏ ସରକାରଙ୍କର ଆର୍ଥିକ ପରିଚାଳନାକୁ ବହୁତ ଭଲ ଭାବରେ ମାନେ ସମର୍ଥନ କରିଛନ୍ତି ଏବଂ କହିଛନ୍ତି ସରକାର ପ୍ରୁଡେନ୍ସ, ଯେତେବେଳେ ଫିସ୍କାଲ ପ୍ରୁଡେନ୍ସ ରୁହେ, ଯେତେବେଳେ ଗୋଟେ ବିତ୍ତୀୟ ପରିଚୟ, ଗୋଟେ ବିତ୍ତୀୟ ପରିଚାଳନା କରାଯାଏ ଗୋଟେ ମାର୍ଜିତ ୱେରେ, ସେତେବେଳେ କିଛି ଲୋକଙ୍କୁ ଗୋଟେ ବାଧା ପହଞ୍ଚିଥାଏ। କିନ୍ତୁ ମୁଁ ଭାବୁଛି ସରକାର ନିଶ୍ଚିତ ଭାବରେ ଏଇ ଗୋଟେ ଭଲ ପଦକ୍ଷେପ ନେବେ। ଗୋଟେ ବଡ଼ କଥା ମୁଁ କହିବାକୁ ଚାହିଁବି, ସରକାରଙ୍କ ଉପରେ ଯାହା ଚାପ ରହିଛି ଏପର୍ଯ୍ୟନ୍ତ, ଆମେ ଆଲୋଚନା କଲେ ଯେ ଜିଏସଟି ଉପରେ ରିଫର୍ମ ଆସିପାରେ, ଆପଣଙ୍କର ଇନକମ୍ ଟ୍ୟାକ୍ସ ସ୍ଲାବରେ ନିଶ୍ଚିତ ଭାବରେ ମୋର ଯେତିକି ଅଛି ନିଶ୍ଚିତ ଭାବରେ ତାର ଯେଉଁ ଆୟକର ସୀମାର ଛାଡ଼ ସୀମା ଅଛି ସେଥିରେ ନିଶ୍ଚିତ ବୃଦ୍ଧି ହେବ ନିର୍ବାଚନ ବର୍ଷ। ଆଉ ଗୋଟେ କଥା, ସରକାରଙ୍କ ଉପରେ ବଡ଼ ଚାପ ରହିଛି ଯେଉଁଟା ଆଞ୍ଜେଲ ଟ୍ୟାକ୍ସକୁ ଛାଡ଼ କରିବା ପାଇଁ। ଆଞ୍ଜେଲ ଟ୍ୟାକ୍ସ ମାନେ ସରକାର ଦେଖନ୍ତୁ, ଏ ସରକାର ଗୋଟେ ଷ୍ଟାର୍ଟଅପ୍ ଇଣ୍ଡିଆ ଗୋଟେ କନସେପ୍ଟ ଆଣିଥିଲେ। ଷ୍ଟାର୍ଟଅପ୍ ଇଣ୍ଡିଆରେ ଯେଉଁମାନେ ଉଦ୍ୟୋଗ ଅଛନ୍ତି, ଉତ୍ସାହୀ ଉଦ୍ୟୋଗ ଅଛନ୍ତି, ଯେଉଁମାନେ ସାହସୀ, ସେମାନଙ୍କୁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେଲେ ଯେ ଷ୍ଟାର୍ଟଅପ୍ ପ୍ରତିଷ୍ଠା କରିବା ପାଇଁ, ନୂଆ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ। ସେଠି ଆମେ ଦେଖୁଥିଲେ ଯେଉଁମାନେ ଆସିକି ବାହାର ନିବେଶକମାନେ ଇନଭେଷ୍ଟ କରୁଥିଲେ, ଯାହାଙ୍କୁ ଆଞ୍ଜେଲ ଇନଭେଷ୍ଟର କୁହନ୍ତି, ସେମାନଙ୍କର ଇନଭେଷ୍ଟମେଣ୍ଟ ଉପରେ ପ୍ରାୟ 30%ରୁ ଉପରେ ଗୋଟେ ଟ୍ୟାକ୍ସ ଦେଉଛନ୍ତି। ତ ସେଠି ଦେଖିଲା ବେଳକୁ ଯେଉଁ ମିଶନ ନେଇକରି ସରକାର ଯେଉଁ ଷ୍ଟାର୍ଟଅପ୍ ଇଣ୍ଡିଆ କ୍ୟାମ୍ପେନ୍ଟାକୁ ଆରମ୍ଭ କରିଥିଲେ, ସେଠି ଦେଖୁଛି ସେ ଷ୍ଟାର୍ଟଅପ୍ ଇଣ୍ଡିଆ ଗୋଟେ ସେଠି ଧକ୍କା ପହଞ୍ଚିଛି, ସେମାନେ ସେତିକି ପ୍ରୋଗ୍ରେସ୍ କରିପାରୁନାହାନ୍ତି। ତ ସେଠି ଗୋଟେ ବଡ଼ ଚାପ ଅଛି ସେ ଯେଉଁ ଆଞ୍ଜେଲ ଟ୍ୟାକ୍ସକୁ ଛାଡ଼ କରିବା ପାଇଁ। ସରକାରଙ୍କର ଆଭିମୁଖ୍ୟ ତା ଉପରେ କ'ଣ ରହୁଛି ସେଇଟାକୁ ଟିକେ ସମସ୍ତେ ନଜର କରିବାର ଅଛି। ଏବଂ ଆଉ ଗୋଟେ ଚାପ ରହିଛି ସରକାରଙ୍କ ଉପରେ ଯେ ରିକ୍ୟାପିଟାଲାଇଜେସନ୍ ଅଫ୍ PSU banks, ଯେଉଁ ଆମେ ଦେଖନ୍ତୁ ବହୁତ କିଛି ଆପଣଙ୍କର ଇନଭେଷ୍ଟର୍ସ ଯେଉଁମାନେ ହଜାର ହଜାର କୋଟି ଟଙ୍କା ଋଣ କରିଥିଲେ, ସେମାନେ ଏଠୁ ଋଣ କରିକି ପଳେଇଲା ପରେ ବିଭିନ୍ନ ଆମର ଯେଉଁ ଅଛି ସରକାରୀ ବ୍ୟାଙ୍କ ଗୁଡ଼ା ରୁଗ୍ଣ ହେଇଯାଇଛନ୍ତି, ସେଠି କିଭଳି ପୁନର୍ବାର ତାର ରିକ୍ୟାପିଟାଲାଇଜେସନ୍ କରାହେବ, ଅର୍ଥାତ୍ ସେ ବ୍ୟାଙ୍କକୁ କିଭଳି ଅର୍ଥ ଦେଇହେବ, ସେ ନେଇକରି ସରକାରଙ୍କ ଉପରେ ଚାପ ରହିଛି। ସରକାର ଯୋଜନା କରୁଛନ୍ତି, ବିରୋଧ ଦଳ କିନ୍ତୁ କିଛି ବିରୋଧୀ ଦଳ ତାକୁ ସମର୍ଥନ କରୁନାହାନ୍ତି। ସରକାର ସେ ନେଇକରି ତାଙ୍କର କ'ଣ ଆଭିମୁଖ୍ୟ ରହୁଛି ସେଇଟାକୁ ବି ଗୋଟେ ଦେଖିବାର କଥା ରହିଛି। ଏଇ କେତୋଟି ଜିନିଷ ଏବଂ ଏଇ ଯେଉଁ ଆମେ ଯେଉଁଟା ଆଲୋଚନା କଲେ ଯେ କୃଷି ଋଣ ଉପରେ ଯେଉଁ ସୁଧ ଅଛି ତାକୁ ଛାଡ଼ କରିବା ପାଇଁ ଯେଉଁ ଚାପ ରହିଛି, ସରକାର ତାକୁ କିଭଳି କରୁଛନ୍ତି, ତା ଆଡ୍ରେସ୍ କରୁଛନ୍ତି, ସେଇଟାକୁ ନଜର କରିବାର ଅଛି।
ତେବେ ଶ୍ରୀଯୁକ୍ତ ସାହୁ, ଶେଷରେ ଗୋଟେ ପ୍ରଶ୍ନ କରିବାକୁ ଚାହିଁବି ଯେ ମହିଳା ଭୋଟରଙ୍କ ଉପରେ ସମସ୍ତଙ୍କର ବର୍ତ୍ତମାନ ନଜର ରହିଛି। ରାଜ୍ୟ ସରକାର ତ ପ୍ରତିଦିନ ଅନେକ ଯୋଜନା ଘୋଷଣା କରୁଛନ୍ତି, ମିଶନ ଶକ୍ତି ଜରିଆରେ ମହିଳାଙ୍କ ପାଖରେ ପହଞ୍ଚୁଛନ୍ତି। କେନ୍ଦ୍ର ସରକାର ଉଜ୍ଜ୍ୱଳା ଯୋଜନାକୁ ମହିଳାଙ୍କ ଖୁସି ପାଇଁ, ମହିଳାଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ ମଧ୍ୟ କରିଛନ୍ତି। ତେବେ ଏହା ବାଦ ଆଉ କିଛି ସେଭଳି ଯୋଜନା ଦେଖାଯାଇପାରେ, ଏହା ଆଲୋକେଟେଡ୍ କରାଯାଇପାରେ ଏ ବଜେଟ୍ରେ?
ନିଶ୍ଚିତ ଭାବରେ ମହିଳାଙ୍କୁ ଆକର୍ଷିତ କରିବା ପାଇଁ କେନ୍ଦ୍ର ସରକାର କିଛି ନୂଆ ଯୋଜନା ଘୋଷଣା କରିପାରନ୍ତି, କିମ୍ବା ଯେଉଁ ଏକ୍ଜିଷ୍ଟିଂ ରହିଛି ଆପଣଙ୍କର ମହିଳାମାନେ ଯେଉଁଥିରେ ଉପକୃତ ହେଉଛନ୍ତି, ଗ୍ୟାସରେ ସବସିଡ଼ିରେ ପରିମାଣ ଗୋଟେ ଅଧିକା କରିଦେଇପାରନ୍ତି। କିମ୍ବା ମୁଁ ଆପଣଙ୍କର ଜଷ୍ଟ ଟିଭିରେ ଏଠି ଆସିବା ପୂର୍ବରୁ ଦେଖୁଥିଲି ଯେ ଆଜି ଆପଣଙ୍କର ରାଷ୍ଟ୍ରପତି ତାଙ୍କ ଭାଷଣରେ ଯେଉଁ ମହିଳାମାନଙ୍କର ସଶକ୍ତିକରଣ କିଭଳି କରାଯାଇଛି, ପ୍ରାୟତଃ 73% ମହିଳା ମୁଦ୍ରା ଯୋଜନାରେ କିଭଳି ଉପକୃତ ହୋଇଛନ୍ତି ସେ କଥା ମାନେ ରଖିଛନ୍ତି। ରାଷ୍ଟ୍ରପତି ଯେଉଁ ଭାଷଣଟା ପଢ଼ନ୍ତି ସେଇଟା ସରକାରଙ୍କ ଦ୍ୱାରା ଲିଖିତ ଭାଷଣ। ତ ମହିଳାଙ୍କର ସଶକ୍ତିକରଣ ଉଦ୍ୟମ ଏପର୍ଯ୍ୟନ୍ତ କ'ଣ ରହିଛି ରାଷ୍ଟ୍ରପତି ତାଙ୍କ ଭାଷଣରେ କହିଛନ୍ତି। ତ ଏଇ ଯେଉଁ ଆମେ ଦେଖୁଛେ ଯେଉଁ ଏକ୍ଜିଷ୍ଟିଂ ସ୍କିମ୍ ମହିଳାମାନଙ୍କ ପ୍ରତି ରହିଛି, ମହିଳାମାନଙ୍କ ଲାଗି ରହିଛି, ସେଥିରେ ସରକାର ଆଉ କିଛି ପ୍ରୋତ୍ସାହନ ଯୋଡ଼ି ପାରନ୍ତି, ଏ ନେଇକରି ମୁଁ ଉଜ୍ଜଳ ସମ୍ଭାବନା ଦେଖୁଛି।
ଓକେ, ବହୁତ ବହୁତ ଧନ୍ୟବାଦ। ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ବଜେଟ୍ ଆସନ୍ତାକାଲି ଉପସ୍ଥାପିତ ହେବାକୁ ଯାଉଥିବା ବେଳେ ସରକାର ବଜେଟ୍ରେ କ'ଣ ପ୍ରାବଧାନ ଆଣୁଛନ୍ତି, କେଉଁ କେଉଁ ସେକ୍ଟରକୁ ଫୋକସ୍ ଦେଉଛନ୍ତି ବା ସବୁଠୁ ବଡ଼ କଥା ହେଲା ଲୋକାଭିମୁଖୀ ନିର୍ବାଚନମୁଖୀ ବଜେଟ୍ ହେଉଛି ନା ଦେଶାଭିମୁଖୀ, ଅର୍ଥାତ୍ ଦେଶର ଭବିଷ୍ୟତକୁ ଦୃଷ୍ଟିରେ ରଖି ବଜେଟ୍ ହେଉଛି, ତାପରେ ସମସ୍ତଙ୍କ ନଜର। ସମୟ ସରିଛି, ମିଡ୍ ଡେ ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର।